ବାବନ୍ଧ ଗାଁର ଗୌତମ ନାୟକ, ବୟସ 42। 2014ରୁ ସେ କିଡନୀ ରୋଗରେ ଆକ୍ରାନ୍ତ। ପୂର୍ବରୁ ଅନେକ ମେଡିକାଲ ବୁଲି ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରୁଥିଲେ। ତେବେ ଚିକିତ୍ସାରେ ଅର୍ଥ ବାଧକ ସାଜିବାରୁ ଏବେ ହୋମିଓପାଥି ଔଷଧ ଖାଉଛନ୍ତି। ସେହିପରି ସେହି ଗାଁର ଆଉ ଜଣେ ବ୍ୟକ୍ତି ହେଉଛନ୍ତି ବଳରାମ ନାୟକ। ବାହାଘରର ମାତ୍ର 2 ବର୍ଷ ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଘରେ ପତ୍ନୀ ଓ ଗୋଟିଏ ଛୁଆ। ଚିକିତ୍ସା ଲାଗି ଆର୍ଥିକ ଅବସ୍ଥା ବି ଠିକ୍ ନାହିଁ। ଅନେକ ଡାକ୍ତରଙ୍କ ପାଖରେ ଚିକିତ୍ସା କରିଥିଲେ ବି ରୋଗ ଭଲ ହେଉନି। କେବଳ ଏଇ ଦୁଇ ବ୍ୟକ୍ତି ନୁହନ୍ତି, ଗାଁର ଅନେକ ଲୋକ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ମୋର 2014 ମସିହାରୁ ହେଲାଣି। ଆଗରୁ ଏଲୋପାଥି ଖାଉଥିଲି, ପଇସା ଅଭାବରୁ ଆଉ ତ ଏବେ ହୋମିଓପାଥି ଖାଉଛି। ପଇସା ତ ଅଭାବ ହେଉଛି ବୋଲି ହୋମିଓପାଥି ଖାଇଲି, ଆଉ ଏବେ ପଇସା ନାହିଁ ଆଉ ଔଷଧ କିଣିବା ପାଇଁ।
3 ବର୍ଷ ହେଇଗଲାଣି ମୋର କିଡ଼ନୀ, ହାର୍ଟ ଦୁଇଟା ଯାକ। ମୁଁ ଢେଙ୍କାନାଳ ଦେଖାଉଛି, କଟକ ବି ଦେଖାଉଛି, କିନ୍ତୁ କିଛି ସହାୟତା ପାଇପାରୁନି। 1 କିଲୋମିଟର 1.5 କିଲୋମିଟର ଭିତରେ କ୍ରସର ଅଛି, ତାର ଧୂଆଁ ଉଡ଼ିକରି ଆମ ପାଣି ଦୂଷିତ କରୁଛି, ଆମ ନିଶ୍ୱାସ ପ୍ରଶ୍ୱାସରେ ବି ଆମ ଦେହକୁ ଯାଉଛି।
ଗାଁର ଆଖପାଖରେ ବେଆଇନ ଭାବରେ ଗଢ଼ି ଉଠିଥିବା ଅନେକ କ୍ରସର ଏହି କିଡନୀ ରୋଗର କାରଣ ବୋଲି ଲୋକେ ଅଭିଯୋଗ କରିଛନ୍ତି। କ୍ରସରରୁ ବାହାରୁଥିବା ଧୂଳି ଯୋଗୁଁ ଏଠାକାର ପାଣି ଓ ପବନ ପ୍ରଦୂଷିତ ହେଉଛି। ଆଉ ଏହି ପ୍ରଦୂଷିତ ପରିବେଶରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ପ୍ରଦୂଷଣ ସମସ୍ୟା ନେଇ କ୍ରସର ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କରିଛନ୍ତି ଗାଁ ଲୋକେ। ହେଲେ କିଛି ସୁଫଳ ମିଳିନି। ଲୋକେ ରୋଗାକ୍ରାନ୍ତ ହେଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ସେପଟେ ଗ୍ରାମବାସୀଙ୍କ ରୋଗାକ୍ରାନ୍ତ ହେବା ନେଇ ମେଡିକାଲ କର୍ତ୍ତୃପକ୍ଷ ଅବଗତ ଅଛନ୍ତି। ସରକାରଙ୍କୁ ଏ ବିଷୟରେ ଜଣାଇବା ସହ ଗ୍ରାମବାସୀଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ସିଡିଏମ୍ଓ।
ସାଧାରଣତଃ ଏଇ 20ରୁ 25 ବର୍ଷ ପିଲା ମାନଙ୍କୁ ହିଁ ଏଇ ରୋଗ ବେଶୀ ମାତ୍ରାରେ ଆକ୍ରାନ୍ତ କଲାଣି। ବାରମ୍ବାର ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତଙ୍କ ପାଖକୁ ଯାଇଥିଲୁ, ତଥାପି ମଧ୍ୟ ବି ଆମେ ବର୍ତ୍ତମାନ ନିରାଶ ଅବସ୍ଥାରେ ଅଛୁ।
ଆମର ବିଭିନ୍ନ ମେଡ଼ିକାଲ ଟିମ୍ ପ୍ରାୟ କିଛି ଦିନ ହେଲା ଯାଇକି ତାଙ୍କୁ ଦେଖିକି ପରୀକ୍ଷା କରିକି ଆସିଛନ୍ତି। ଆମର DPHO ସେଠି 2 ଥର 3 ଥର ଯାଇଛନ୍ତି। ସେମାନଙ୍କ ଲାଇନ୍ ଲିଷ୍ଟିଂ କରାହେଇଛି, ତାଙ୍କର ବ୍ଲଡ଼ ଟେଷ୍ଟ ଆଗରୁ କରାହେଇଥିଲା। କେମିତି ଫର୍ଦର ରୋଗ ନ ବ୍ୟାପିବ, ଯେଉଁମାନେ ରୋଗୀ ଅଛନ୍ତି ତାଙ୍କର ଚିକିତ୍ସା ବ୍ୟବସ୍ଥା କେମିତି କରାଯାଇପାରିବ, ତା ପାଇଁ ଆମେ କିଛି ଆକ୍ସନ୍ ପ୍ଲାନ୍ କରୁଛୁ।
ବାବନ୍ଧ ଗାଁରେ କିଡନୀ ରୋଗର ବସା ପ୍ରଦୂଷିତ ପରିବେଶ ଯୋଗୁଁ ନା ଆଉ କିଛି କାରଣ, ଏହାର ଉତ୍ତର ପ୍ରଶାସନ ପାଖରେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।